କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ମିଡିକିଆ ପଞ୍ଚାୟତରେ ବିଜେଡି ପକ୍ଷରୁ ୱାର୍ଡ କମିଟି ବୈଠକ ଆୟୋଜିତ ହୋଇଯାଇଛି। ଏହି ବୈଠକରେ 11 ଗୋଟି ୱାର୍ଡରୁ ବହୁ ଗ୍ରାମବାସୀ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ବହୁ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ଅଧିକାରୀମାନେ ଆଲୋଚନା କରିଥିଲେ।
ଦେଖନ୍ତୁ, ଆଜି ମିଡ଼ିଆକିଆ ଗ୍ରାମ ପଞ୍ଚାୟତରେ ଆମର ବିଜୁ ଜନତା ଦଳର ୱାର୍ଡ କମିଟି ବୈଠକ ଏଠି ହେଇଥିଲା। ୱାର୍ଡ କମିଟି ବୈଠକ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶର ଚିନ୍ତାଧାରା ରହିଛି, ଯେଉଁ ବିକାଶର ରଥ ତ ଚାଲିଛି, ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆହୁରି ଆକୁ ଆମେ ଆଗକୁ ନେବା ପାଇଁ ଏ ୱାର୍ଡ କମିଟି ବୈଠକ ଆମର ଶହ ଶହ ସଂଖ୍ୟାରେ ଆଜି ଆମର ଏଠି ଗ୍ରାମ ପଞ୍ଚାୟତରେ ହେଇଛି।
ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବାଲିଗୁଡ଼ା ବିଜେଡି ବରିଷ୍ଠ ନେତା ତଥା ଲୋକପ୍ରିୟ ଟାଣୁଆ ନେତା ବ୍ଲକ ସଭାପତି Tuna Das, Pratap Digal, NAC vice chairman Lukunath Padhi, ନଗର ଯୁବ ସଭାପତି ମିଟୁ ନାୟକ, ପୂର୍ବତନ ବ୍ଲକ ଚେୟାରମ୍ୟାନ ନନ୍ଦିନ ମଳିକ ପ୍ରମୁଖ ଉପସ୍ଥିତ ରହିଥିଲେ।
ଏଇଠି ବହୁ ସଂଖ୍ୟାରେ ଲୋକ ଯୋଗଦାନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ସେମାନେ ପୁରା ସହମତ, ଏହା ମୁଁ ଉପଲବ୍ଧି କଲି। ମିଡ଼ିଆକା ଗ୍ରାମ ପଞ୍ଚାୟତର 11 ୱାର୍ଡ଼ ସବୁ ଏଇଠି ୱାର୍ଡ଼ କମିଟି ଉପସ୍ଥିତ ଥିଲେ।
କନ୍ଧମାଳ ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଗତ 8 ଓ 9 2 ଦିନ ଧରି ଆରମ୍ଭ ହେବାକୁ ଯାଉଛି ବାଲିଗୁଡ଼ା ମହୋତ୍ସବ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଉଛି ମହୋତ୍ସବ। ଏନେଇ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଯାଇଛି। ମହୋତ୍ସବକୁ ଦ୍ୱିଗୁଣିତ କରିବା ପାଇଁ ଓଲିଉଡ ଜଗତର ବହୁ ନାମୀ ଦାମୀ କଳାକାରମାନଙ୍କୁ ନିମନ୍ତ୍ରଣ କରାଯାଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କର ଅର୍ଚ୍ଚିତା। ବହୁତ ଶୀଘ୍ର ଆସୁଛି ବାଲିଗୁଡ଼ାକୁ। ବାଲିଗୁଡ଼ା ମହୋତ୍ସବରେ ସାମିଲ ହେବା ପାଇଁ ଏଇ ଫେବୃଆରୀ 8 ତାରିଖ ଦିନ ବାଲିଗୁଡ଼ା ମିନି ଷ୍ଟାଡିୟମକୁ ଆପଣ ସମସ୍ତେ ଆସନ୍ତୁ। ଆମେ ମିଳିମିଶି ବହୁତ ଏନ୍ଜୟ କରିବା। ଦେଖା ହବ, ରହିଲି, ଜୟ ଜଗନ୍ନାଥ।
ଏଥିସହ ଏହି ଅବସରରେ ମାନ୍ୟବର ମନ୍ତ୍ରୀ ବିକ୍ରମ କେଶରୀ ଅରଖ ମୁଖ୍ୟ ଅତିଥି ଭାବେ ଯୋଗଦେବେ। କନ୍ଧମାଳ ବାଲିଗୁଡ଼ାରୁ ଫିଲିପ ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗଡ଼ିଲା ଆଉ 5ଟି ନୂଆ ଜନନୀ ସୁରକ୍ଷା ଗାଡ଼ି। ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଅଜିତ କୁମାର ମିଶ୍ର ଯୋଗଦେଇ ରାଜ୍ୟ ସରକାରଙ୍କ ଏହି ଜନନୀ ସୁରକ୍ଷା ଗାଡ଼ିର ଶୁଭାରମ୍ଭ କରିଛନ୍ତି। ବିଗତ ବହୁ ଦିନ ହେଲା ଜନନୀ ସୁରକ୍ଷା ଗାଡ଼ିର ଅଭାବ ନେଇ ଅଭିଯୋଗ ହେଇ ଆସୁଥିଲା। ତେବେ ସାଧାରଣ ଲୋକଙ୍କ ସୁବିଧା ଓ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ 5ଟି ନୂଆ ଜନନୀ ଗାଡ଼ିର ଶୁଭାରମ୍ଭ କରିଛନ୍ତି। ନବରଙ୍ଗପୁରରୁ ବିକାଶ ସୁଆରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲା ପଲ୍ଲୀଶ୍ରୀ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆ ପାଲଟି ଯାଇଛି ମଥୁରା ନଗରୀ କଂସ ଦରବାର। ଶନିବାର କଂସ ଦରବାରର ଥିଲା ଷଷ୍ଠ ରାତି। ମହୋତ୍ସବର ଆନନ୍ଦ ଉଠାଇବା ପାଇଁ ବହୁ ଦର୍ଶକଙ୍କ ଭିଡ଼ ଜମିଥିବା ବେଳେ ପଞ୍ଚମ ରାତିରେ ଗୋପପୁରରେ ଗୋପୀଙ୍କ ଦଧିବିକା, ବଣଭୋଜି, କାଳିଆ ନାଗ ଦଳନ, ନାରଦଙ୍କ ଆଗମନ ଆଦି ଦୃଶ୍ୟ ପରିବେଶିତ ହୋଇଥିବା ବେଳେ ଷଷ୍ଠ ରାତିରେ ପରିବେଷଣ କରାଯାଇଥିଲା ଷୋଳକୁଞ୍ଜ ଦର୍ଶନ, କୃଷ୍ଣଙ୍କ ବସ୍ତ୍ର ହରଣ, କୃଷ୍ଣ ବଳରାମଙ୍କୁ ଧନୁଯାତ୍ରା ଦେଖିବା ପାଇଁ ଅକ୍ରୁର ଗୋପପୁରକୁ ପ୍ରବେଶ, କଂସ ମହାରାଜଙ୍କ ସ୍ୱପ୍ନ ଦୃଶ୍ୟ ଦେଖି ଚିନ୍ତିତ ଓ ମର୍ମାହତ ହେବାର ଦୃଶ୍ୟ ବେଶ୍ ଲୋକମାନଙ୍କୁ ପ୍ରଭାବିତ କରିଥିଲା।
ଏଇଟା ହେଉଛି ଧନୁଯାତ୍ରାର ପଞ୍ଚମ ବର୍ଷ। ଆଉ ଏଇ ପଞ୍ଚମ ବର୍ଷ ବି ଅତି ସୁନ୍ଦର ଭାବରେ ଧନୁଯାତ୍ରାଟି ସମସ୍ତେ ଲୋକ ଆସି ଉପଭୋଗ କରୁଛନ୍ତି। କୌଣସି ପ୍ରକାର ଅସୁବିଧା ନାହିଁ। ଆମ କମିଟି ସଦସ୍ୟମାନେ ମଧ୍ୟ ସମସ୍ତଙ୍କୁ ମା ଭଉଣୀ ସମ୍ମାନ ଦେଇକରି ଆମେ ଏଠି ଯାତ୍ରାଟା ଆରମ୍ଭ କରୁଛୁ।
ଏଥିସହ ମୀନା ବଜାରର ଆସରା, ଭଳିକି ଭଳି ଖାଦ୍ୟ, ଦୋଳି, ଦୋକାନ ବଜାରର ମଜାକୁ ବେଶ୍ ଉପଭୋଗ କରିଛନ୍ତି ଆସିଥିବା ଦର୍ଶକ। ଫେବୃଆରୀ 3 ତାରିଖ ଅର୍ଥାତ୍ ଆଜି ଧନୁଯାତ୍ରା ମହୋତ୍ସବର ଶେଷ ରାତି। ଆଜି ଭଗବାନ ଶ୍ରୀକୃଷ୍ଣ ମାମୁଁ କଂସ ମହାରାଜଙ୍କୁ ଦମନ କରିବେ। ବଲାଙ୍ଗୀର ବଙ୍ଗୋମୁଣ୍ଡାରୁ ସୁଶାନ୍ତ ଥନାପତିଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଯୁବ ଅବସ୍ଥାରେ 25 ବର୍ଷୀୟ ପୁଅ ପାଲଟି ଯାଇଛି ଅସହାୟ। ଯେଉଁ ବୟସରେ ବୃଦ୍ଧ ବାପା ମାଙ୍କ ସାହାରା ପାଲଟିବା କଥା, ଆଜି ସେ ତାଙ୍କ ପାଇଁ ଅସହାୟ ପାଲଟି ଯାଇଛି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ସୁନାଗାଡ଼ ଗାଁରେ ବାସ କରନ୍ତି କାର୍ତ୍ତିକ ମଲ୍ଲିକ ଓ ତାଙ୍କ ପରିବାର। ପରିବାର କହିଲେ ବୃଦ୍ଧ ବାପା, ସ୍ତ୍ରୀ ଓ ପୁଅ ଅଜିତ ମଲ୍ଲିକକୁ ବୁଝାଏ। ପରିବାରର ସାହା ଭରସା ଏବେ ପୁଅ ଅଜିତ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଯିଏକି ବାର୍ଦ୍ଧକ୍ୟ ବେଳେ ସାହାରା ପାଲଟିବା କଥା, ଆଜି ସିଏ ଯୁବ ଅବସ୍ଥାରେ ବୃଦ୍ଧ ବାପା ମାଙ୍କ ପାଇଁ ପାଲଟି ଯାଇଛି ଅସହାୟ।
ପାଉନାହିଁ, ତାର ବାପା ପାରୁନାହିଁ। ଏ ପିଲା ସେମିତି ଅବସ୍ଥା ହୋଇକିରି ଅଛି, ଗୋଡ଼ ତ ଫୁଲିଛି। ଆର୍ ମୁଇଁ ଜଣେ କାମ କରୁଛି, ହିଆଡ଼େ ଯିବା ଲାଗି ସେ ହଉନାହିଁ, ପିଲାକୁ ଦେଖବା ଲାଗି ବି ହଉନାହିଁ, ଯାଇପାରୁନାହିଁ। ସାହାଯ୍ୟ ଟିକେ ହେବା ଫଲେ।
ଫୁଲବାଣୀ ଦେଖାଇଥିଲୁ, କଟକ ନେଇଥିଲୁ, ଭୁବନେଶ୍ୱର ଆଣିଥିଲା। ତାର ବାପା ସାଙ୍ଗରେ ଯାଇଥିଲା, ନପାରୁ ନପାରୁ ଆଣିଥିନୁ, ଆଣିଥିଲା ତାର ବାପା। ଥରେ ଯାଇଥିଲୁ ନା, 3000 ପଇସା ଦେଲା, ସେ କିଛି କାମ ହେଲା ନାହିଁ।
ପୁଅ ଅଜିତକୁ ହେଲାଣି 25 ବର୍ଷ, କିନ୍ତୁ ଜନ୍ମର 15 ବର୍ଷ ପରେ ଆଶାତୀତ ଭାବେ ବାମ ଗୋଡ଼ଟି ଦିନକୁ ଦିନ ଫୁଲିବାକୁ ଲାଗିଲା। ପୁଅର ଏଭଳି ଦୟନୀୟ ଅବସ୍ଥା ଦେଖି ଭାଙ୍ଗି ପଡ଼ିଲେ ବାପା ମା। ଆର୍ଥିକ ଅବସ୍ଥା ବି କହିଲେ ନ ସରେ। ଦୁଇ ଓଳି ନିଜ ପେଟକୁ ଖାଇବା ଯୋଗାଇବାକୁ ମଧ୍ୟ ସକ୍ଷମ ନୁହନ୍ତି, ସେଥିରେ ପୁଣି ବୋଝ ଉପରେ ଲଳିତା ବିଡ଼ା। ପୁଅର ଏଭଳି ଅବସ୍ଥା ନେଇ 2017 ମସିହାରେ ଜିଲ୍ଲାପାଳଙ୍କୁ ଭେଟି ନିଜର ଦୁଃଖ ଜଣାଇଥିଲେ। ଜିଲ୍ଲାପାଳ ମହୋଦୟ ମଧ୍ୟ 3000 ଟଙ୍କା ଦେଇ ବିଦା କରିଦେଇଥିଲେ। ହେଲେ କ'ଣ 3000 ଟଙ୍କାରେ ଭଲ ହେଲେ କି ଅଜିତ? ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା କ'ଣ କହୁଛନ୍ତି ଅଜିତ।
ଗୋଡ଼ ଫୁଲୁଛି ଆଜ୍ଞା। ସରକାର ପାଖକୁ ଗଲେ ବି କେତେ ଇଏ ସାହାଯ୍ୟ ମାଗିଲେ ସାହାଯ୍ୟ ଇଏ କରୁନାହାନ୍ତି ଆଜ୍ଞା। ସେଥିପାଇଁ ମୁଁ ଏମିତି ପଡ଼ିକି ଅଛି ଆଜ୍ଞା। କେତେ ପଇସା ଖର୍ଚ୍ଚ କଲିଣି ଆଜ୍ଞା। ତଥାପି କଲେକ୍ଟର ପାଖକୁ ଯାଇଥିଲି ଆଜ୍ଞା, ତଥାପି ସେ 3000 ଟଙ୍କା ଦେଇଥିଲେ। ତାଠୁ କଟକ ଗଲୁ, କେତେଥର ଗଲୁ, ପଇସା ଆଉ ହେଲାନି ଆଜ୍ଞା। ତଥାପି ହେଲା ନାହିଁ, ଭଲ ହେଲିନି। କେତେଥର ଏମିତି ଯାଇଥିଲି, ସେଠି କଟକ ଯାଇଥିଲି ଆଜ୍ଞା, ତାଙ୍କେ ଫାଇଲେରିଆ ବୋଲିକି ମନା କଲେ, ଆଉ ହେବ ନାହିଁ ସେମିତି କହିଲେ ଆଜ୍ଞା। ମୁଁ ଗୋଡ଼ ଭଲ ହେବା ପାଇଁ ଚାହୁଁଛି ଆଜ୍ଞା, ଭଲ କିଛିଟା କରିପାରିବି ଆଜ୍ଞା। ସେଥିପାଇଁ ମୁଁ ସାହାଯ୍ୟ ମାଗୁଛି ଆଜ୍ଞା ସରକାର। ଆମ ବାପା ତ ବହୁତ ଇଏ ବୃଦ୍ଧା ଅବସ୍ଥାରେ ଅଛି, ମା ଜଣେ ଏକା ଯାଉଛି, ମୂଲିଆ କାମ ଯାଉଛି, ତାପରେ ଆସୁଛି, ତାପରେ ରୋଷେଇ କରିକି ଦେଉଛି। ନହେଲେ ତ ଆମେ ଚଳିପାରିବୁ ନାହିଁ ଆଜ୍ଞା। ଦିନେ ଦିନେ ଆଜ୍ଞା ଭୋକିଲା ବି ରହୁଛୁ। କାମ କଲେ ତ ପୁଣି ଆମେ ଖାଇପାରିବୁ ଆଜ୍ଞା, ନହେଲେ ତ ଖାଇପାରିବୁନି।
ପରିବାର ଲୋକେ ଓ ଗ୍ରାମବାସୀ ଯଥାଶୀଘ୍ର ଅଜିତଙ୍କ ଗୁହାରି ଶୁଣିବାକୁ ସରକାରୀ ଅଧିକାରୀ ବାବୁଙ୍କ ନିକଟରେ ଅନୁରୋଧ କରିଛନ୍ତି। କନ୍ଧମାଳରୁ ଉଦିତ ଦିଘାଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ବାଇକ୍ ଧକ୍କାରେ ଦୁଇ ଗୁରୁତର। କନ୍ଧମାଳ ଜିଲ୍ଲା କେ ନୂଆଗାଁ ବ୍ଲକ କଞ୍ଜାମେଣ୍ଡି ଗ୍ରାମ ନିକଟରେ ଘଟିଛି ସଡ଼କ ଦୁର୍ଘଟଣା। କଲୋନୀ ସାହିର କିଶୋର ପ୍ରଧାନ କୌଣସି କାମ ପାଇଁ ପାଖ ମାର୍କେଟକୁ ଯାଉଥିବା ସମୟରେ କେ ନୂଆଗାଁଠାରୁ ବାଲିଗୁଡ଼ା ଯାଉଥିବା ଜଳହେଶ୍ୱର ବେହେରା ଦଳେଇ ବାଇକ୍ ଯୋଗେ ଯାଉଥିବା ସମୟରେ ଭାରସାମ୍ୟ ହରାଇ କିଶୋରଙ୍କୁ ପଛପଟୁ ଧକ୍କା ଦେଇଥିଲେ। ଫଳରେ ଦୁଇ ଜଣ ଗୁରୁତର ଭାବେ ଆହତ ହୋଇଥିଲେ। ସ୍ଥାନୀୟ ଲୋକମାନଙ୍କ ସହାୟତାରେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ସ୍ଥାନୀୟ ଡାକ୍ତରଖାନା ପରେ ଫୁଲବାଣୀ ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସେଠାରେ ଉଭୟଙ୍କ ଚିକିତ୍ସା ଚାଲିଥିବା ଜଣାପଡ଼ିଛି। କେ ନୂଆଗାଁରୁ ଅରୁଣ କୁମାର ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଭାରସାମ୍ୟ ହରାଇ ଓଲଟି ପଡ଼ିଲା ମେଟାଲ ବୋଝେଇ ଟ୍ରାକ୍ଟର। ଏହି ଦୁର୍ଘଟଣାରେ ଡ୍ରାଇଭର, ହେଲ୍ପର ଆହତ ହୋଇଛନ୍ତି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ନିକଟରେ ଘଟିଛି ଏହି ଦୁର୍ଘଟଣା। ସିଅଙ୍ଗାବାଲିରୁ କୁଆରଙ୍ଗାକୁ ଡ୍ରାଇଭର ମେଟାଲ ବୋଝେଇ ନେଇ ଯାଉଥିବା ସମୟରେ ଘଟିଥିଲା ଏହି ଦୁର୍ଘଟଣା। ଦାରିଙ୍ଗବାଡ଼ିରୁ ଅନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରେଗେଡ଼ା ପଞ୍ଚାୟତର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ନର୍ଲା ବିଧାୟକ ଧନେଶ୍ୱର ମାଝୀ, ମୁଖ୍ୟ ବକ୍ତା ଭାବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ କିଶୋର କୁମାର ପଣ୍ଡା, ସମ୍ମାନିତ ଅତିଥି ଭାବେ ଗଜବାହାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ ବିଜୟ କୁମାର ପୁରୋହିତ, ଜିଲ୍ଲା ପରିଷଦ ସଦସ୍ୟ ପୁଷ୍ପେନ୍ଦ୍ର ସିଂଦେଓ ପ୍ରମୁଖ ଯୋଗଦେଇ ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ରଥମେ ସ୍ୱାଗତ ସଙ୍ଗୀତ ପରିବେଷଣ କରିବା ସହିତ ଆଦର୍ଶ ବିଦ୍ୟାଳୟର ସଙ୍ଗୀତ ପରିବେଷଣ କରିଥିଲେ। ଏଥିସହ ଉପସ୍ଥିତ ଥିବା ଅତିଥିମାନେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ପ୍ରିୟାଂଶୁକୁ ସର୍ବଶ୍ରେଷ୍ଠ ଛାତ୍ର ରୂପେ ପୁରସ୍କାର ପ୍ରଦାନ କରାଯାଇଥିବା ବେଳେ କ୍ରୀଡ଼ାରେ ବ୍ରାହ୍ମଣୀ ହାଉସକୁ ପୁରସ୍କାର ପ୍ରଦାନ କରାଯାଇଥିଲା। ପରିଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ ଛାତ୍ରଛାତ୍ରୀ। କଳାହାଣ୍ଡିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ମାଲକାନଗିରି ଜିଲ୍ଲା ଭୈରବ ମନ୍ଦିର ନିକଟରେ ଘଟିଛି ଦୁର୍ଘଟଣା। ଟ୍ରାକ୍ଟର ଚକା ଖସିଯିବାରୁ ଡ୍ରାଇଭର ଗୁରୁତର ଭାବେ ଆହତ ହୋଇଛନ୍ତି। ଆହତ ଡ୍ରାଇଭରଙ୍କ ନାମ ବୁଦୁରା। ତାଙ୍କୁ ପ୍ରଥମେ ଗୁରୁତର ଅବସ୍ଥାରେ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବୁଦୁରା ପାଙ୍ଗମ ନଦୀରୁ ଟ୍ରାକ୍ଟର ଯୋଗେ ବାଲି ବୋଝେଇ କରି ମାଲକାନଗିରି ଆସୁଥିବା ସମୟରେ ଚକା ଖସିଯିବାରୁ ଏହି ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗାଡ଼ି ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ମାଲକାନଗିରିରୁ ଏମଚନ୍ଦ୍ର ରାଓଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ବିଳମ୍ବିତ ରାତିରେ ଦୁର୍ବୃତ୍ତ ଘଟାଇଲେ ଅମାନୁଷିକ କାଣ୍ଡ। ରାତିରେ ସମସ୍ତେ ଶୋଇପଡ଼ିବା ପରେ କିଛି ଦୁର୍ବୃତ୍ତ ରାତିର ସାହାରା ନେଇ ମାଲକାନଗିରି ଜିଲ୍ଲା ସଦର ଆଶାବାଦ କଲୋନୀଠାରେ ଥିବା ଅସୀମ ସର୍ଦ୍ଦାରଙ୍କ ଘରେ ନିଆଁ ଲଗାଇ ଦେଇଥିଲେ। ଏହି ଘଟଣାରେ ପରିବାର ଲୋକେ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଘରର ସମସ୍ତ ଜିନିଷ, ମୋଟର ସାଇକେଲ ପୋଡ଼ି ପାଉଁଶ ହୋଇଯାଇଛି। ପରିବାରବର୍ଗଙ୍କ କହିବା ଅନୁଯାୟୀ, ବିଳମ୍ବିତ ରାତିରେ କେହି ତାଙ୍କ ଘର ଉପରକୁ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ନିଆଁ ଦେଖି ଚିତ୍କାର କରିବାରୁ ପଡ଼ୋଶୀ ଲୋକଙ୍କ ସହାୟତାରେ ଛାତ ଭାଙ୍ଗି ତାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ନିଆଁକୁ ମଧ୍ୟ କାବୁ କରିବାରେ ସାହାଯ୍ୟ କରିଥିଲେ।
ରାତିରେ ଆମେ ଶୋଇଥିଲି। ଶୋଇବା ବେଳେ ଟିକେ ବାସ୍ନା ଆସିଥିଲା। କବାଟ ଖୋଲିକିନା ଦେଖିଲି ଗାଡ଼ିରେ କିଏ ନିଆଁ ଲଗାଇଦେଲେ। ତାରପରେ ଆମେ ସେ ପଡ଼ୋଶୀ ଡାକିଲି, ସେ ଟିନା ଭାଙ୍ଗିକିନା ଆମ ମାଇକିନା ପିଲା ଛୁଆ ନେଇକିନା ଗାଁ ଲୋକ ବାହାର କଲେ।
ତେବେ କିଏ ଏବଂ କାହିଁକି ଏଭଳି ଘଟଣା ଘଟେଇଛି, ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। ମାଲକାନଗିରିରୁ ଏମ୍ ଚନ୍ଦ୍ର ରାଓଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।